ଓଡ଼ିଶା କଂଗ୍ରେସକୁ ଝଟକା। ରାଜ୍ୟରେ ପ୍ରଦେଶ କମିଟିକୁ ଭାଙ୍ଗିଲା ଏଆଇସିସି। ପୁଣି ଥରେ ଗଢ଼ା ହେବ ନୂଆ କମିଟି, ବଛା ହେବେ ନୂଆ ସଦସ୍ୟ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। କଂଗ୍ରେସ ସଭାପତିଙ୍କ ଅନୁମୋଦନ କ୍ରମେ ଏଆଇସି ଜିଲ୍ଲା, ବ୍ଲକ, ମଣ୍ଡଳ ସ୍ତରୀୟ ଓ ବିଭିନ୍ନ ସେଲ୍ କମିଟିକୁ ଭଙ୍ଗ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ସବୁ ପଦାଧିକାରୀ ପଦବୀରୁ ହଟିଛନ୍ତି। ତେବେ ନୂଆ କମିଟି ଗଠନ ହେବା ପର୍ଯ୍ୟନ୍ତ ବର୍ତ୍ତମାନର ଜିଲ୍ଲା ସଭାପତି କାମଚଳା ଦାୟିତ୍ୱରେ ରହିବେ। ଅନ୍ୟପକ୍ଷରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କିଏ ସଭାପତି ହେବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବିଗତ କିଛି ବର୍ଷ ଧରି ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ଖରାପ ପ୍ରଦର୍ଶନ କରିଆସୁଛି। ଚଳିତ ନିର୍ବାଚନରେ ଯଦିଓ କଂଗ୍ରେସର ବିଧାୟକ ସଂଖ୍ୟା 9ରୁ 14କୁ ବୃଦ୍ଧି ପାଇଛି, ମାତ୍ର ଭୋଟ ହାର ହ୍ରାସ ପାଇଛି। 24 ବର୍ଷ ଧରି ଶାସନରେ ରହିଥିବା ବିଜୁ ଜନତା ଦଳ ବିରୋଧରେ ବ୍ୟାପକ ଜନ ଅସନ୍ତୋଷକୁ ଭୋଟର ରୂପାନ୍ତରିତ କରିବାରେ କଂଗ୍ରେସ ଏଥର ବି ବିଫଳ ହୋଇଥିଲା। ଦଳ ଭିତରେ ଭୀଷଣ ଗୋଷ୍ଠୀ ବିବାଦ ସାଙ୍ଗକୁ ନିର୍ବାଚନ ପରିଚାଳନା ତ୍ରୁଟି ପାଇଁ ଦଳକୁ ଆଶାତୀତ ସଫଳତା ମିଳିନାହିଁ। ନିର୍ବାଚନରେ ଦଳ କ'ଣ ପାଇଁ ଖରାପ ପ୍ରଦର୍ଶନ କଲା, ତାର ଅନୁଧ୍ୟାନ କରିବା ଲାଗି ଏଆଇସିସି ଦୁଇ ଜଣିଆ ତଥ୍ୟ ଅନୁସନ୍ଧାନକାରୀ କମିଟି ଗଠନ କରିଥିଲା। ଅନ୍ୟ ରାଜ୍ୟ ପାଇଁ ଗଠନ ହୋଇଥିବା କମିଟି ସମ୍ପୃକ୍ତ ରାଜ୍ୟକୁ ତଥ୍ୟ ସଂଗ୍ରହ କରିଥିଲେ ହିଁ ଓଡ଼ିଶାକୁ ଆସିଲେ ନାହିଁ। ଏବେ ସଂସଦରେ ଅଧିବେଶନ ଆରମ୍ଭ ହୋଇଥିବାରୁ ଏହି କମିଟି ଓଡ଼ିଶା ଗସ୍ତ କରିବା ସମ୍ଭବ ନଥିଲା। ହେଲେ ଏ କମିଟି ଅନୁଧ୍ୟାନ କରି କୌଣସି ରିପୋର୍ଟ ଦେବା ପୂର୍ବରୁ ଏଆଇସିସି ନିଜର ନିଷ୍ପତ୍ତି ଜଣାଇ ଦେଇଛି। ଅପରପକ୍ଷରେ ଦଳ ଭିତରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ତୀବ୍ର ବିରୋଧ କରାଯିବା ଘଟଣା ପ୍ରଦେଶ କଂଗ୍ରେସ କମିଟି ଭାଙ୍ଗିବା ପଛରେ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଚଳିତ ନିର୍ବାଚନରେ ଦଳୀୟ ପାଣ୍ଠି ବଣ୍ଟନକୁ ନେଇ ମଧ୍ୟ ଅନେକ ପ୍ରାର୍ଥୀ ସିଧାସଳଖ ପିସିସି ସଭାପତିଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଏହାର କିଛିଦିନ ପରେ କଂଗ୍ରେସ ଭବନ ଭିତରେ ତାଙ୍କୁ କାଳିମାଡ଼ କରାଯିବା ସହ ଏକାଧିକ ସଦସ୍ୟଙ୍କୁ ବହିଷ୍କାର କରାଯିବା ଘଟଣା ଦଳକୁ ଅଡ଼ୁଆରେ ପକାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।